ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଓଡ଼ିଆ ସିରିଏଲ୍ ଜି ସାର୍ଥକରେ ପ୍ରସାରିତ ସମସ୍ତ ସିରିଏଲ୍ର ହିରୋଇନ୍ମାନଙ୍କ ମଧ୍ୟରେ ସବୁଠୁ ଧନୀ ହିରୋଇନ୍ କିଏ। ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରି ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏମିତି ସିରିଏଲ୍ ଦୁନିଆ ଏବଂ ଫିଲ୍ମ ଦୁନିଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆସି ଜଡ଼ିତ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ଜି ସାର୍ଥକ ସିରିଏଲ୍ର ତୃପ୍ତି। ତ ଦର୍ଶକ ବନ୍ଧୁ, ତୃପ୍ତି ତ ଆପଣମାନେ ମହାଦେବୀ ସିରିଏଲ୍ରେ ନିଶ୍ଚିତ ଭାବରେ ତାଙ୍କ ଅଭିନୟ ଓ ତାଙ୍କ ଆକ୍ଟିଂ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ତୃପ୍ତିଙ୍କ ଆକ୍ଟିଂ ବହୁତ ଜୋରଦାର ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ତୃପ୍ତିଙ୍କର ହାରାହାରି ସମ୍ପତ୍ତି ହେଉଛି 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ତ ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆସିଲେ ଅନନ୍ୟା। ତ ଦର୍ଶକ ବନ୍ଧୁ, ଦିବ୍ୟଦୃଷ୍ଟି ସିରିଏଲରେ ଅନନ୍ୟାକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଚିହ୍ନିଥିବେ। ତାଙ୍କ ଆକ୍ଟିଂ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ସିରିଏଲରେ ଅନନ୍ୟାଙ୍କର ହାରାହାରି ସମ୍ପତ୍ତି ହେବ 50 ଲକ୍ଷରୁ ଅଧିକ। ତ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ ସବିତା। ତ ଦର୍ଶକ ବନ୍ଧୁ, ସବିତାଙ୍କ ଆକ୍ଟିଂ ଆପଣମାନେ ରହିଛି ରହିବି ତୋହରି ପାଇଁ ସିରିଏଲରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ତାଙ୍କ ଆକ୍ଟିଂ ମଧ୍ୟ ଜୋରଦାର ଜାରି ରଖିବା ସହିତ ଦର୍ଶକମାନଙ୍କର ମନକୁ କିଣିଛନ୍ତି। ତ ଦର୍ଶକ ବନ୍ଧୁ, ରହିଛି ରହିବି ତୋରି ପାଇଁ ସବିତାଙ୍କ ହାରାହାରି ସମ୍ପତ୍ତି ମୋଟ ହେବ 80 ଲକ୍ଷରୁ ଉର୍ଦ୍ଧ୍ୱ। ତ ଦର୍ଶକ ବନ୍ଧୁ, 4 ନମ୍ବରରେ ଆସିଲେ ଜେସି। ଜେସି କିନ୍ତୁ ଆପଣମାନେ ଜୀବନ ସାଥୀ ସିରିଏଲରେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ତାଙ୍କର ଲଭ୍ ଷ୍ଟୋରି ଆକ୍ଟିଂ ଦେଖି ଲୋକମାନଙ୍କ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଜେସିଙ୍କୁ ମିଳିଛି। ତ ଦର୍ଶକ ବନ୍ଧୁ, ଜେସିଙ୍କର ହାରାହାରି ସମ୍ପତ୍ତି 1.5 କୋଟିରୁ ଅଧିକ ହେବ। ତ ଦର୍ଶକ ବନ୍ଧୁ, ଶେଷରେ ବା 5 ନମ୍ବରରେ ଆସିଲେ ଦେବସ୍ମିତା। ତ ଦର୍ଶକ ବନ୍ଧୁ, ଦେବସ୍ମିତାକୁ ଆପଣମାନେ ତୋ ପାଇଁ ମୁଁ ସିରିଏଲରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖୁଥିବେ ଓ ତାଙ୍କ ସିରିଏଲ ମଧ୍ୟ ଆକ୍ଟିଂ ଜାରି ରଖିବା ସହିତ ଦର୍ଶକମାନଙ୍କ ଜବରଦସ୍ତ ଆକ୍ଟିଂରେ ଅଭିନୟ କରି ଲୋକମାନଙ୍କର ବା ଦର୍ଶକମାନଙ୍କର ମନକୁ ଜିଣିଛନ୍ତି। ତ ଦର୍ଶକ ବନ୍ଧୁ, ଦେବସ୍ମିତାଙ୍କର ହାରାହାରି ବା ଟୋଟାଲ ସମ୍ପତ୍ତି ହେବ 3 କୋଟିରୁ ଅଧିକ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ସିରିଏଲ୍ ଦୁନିଆ, ଫିଲ୍ମ ଦୁନିଆ ନୂଆ ଅପଡ଼େଟ୍ ପାଆନ୍ତୁ। ଦର୍ଶକ ବନ୍ଧୁ, ଏତିକିରେ ରହିଲୁ, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓ।